ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ରିଜନିଂର ଏକ ଇମ୍ପୋର୍ଟାଣ୍ଟ ଟପିକ୍ ବ୍ଲଡ ରିଲେସନର କିଛି ପଜଲ କ୍ୱେଶ୍ଚିନ୍ ଡିସ୍କସନ କରିବା। ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ବ୍ଲଡ ରିଲେସନର ମାନେ କ'ଣ, ତାର ଟ୍ରିକ୍, ସର୍ଟ ଟ୍ରିକ୍ ସବୁ କିଛି କରିକି ରଖିଛି। ଯଦି ସେଇଟା ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଯାଇକି ଦେଖି ନିଅନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା କ୍ୱେଶ୍ଚିନ୍ଟି। ଦେଖନ୍ତୁ, କ୍ୱେଶ୍ଚିନ୍ ରହିଛି, all the six member of the family A, B, C, D, E, F are traveling together. ସବୁବେଳେ କ୍ୱେଶ୍ଚିନ୍ ପଢିଲା ବେଳେ ଅଳ୍ପ କିଛି କ୍ୱେଶ୍ଚିନ୍ ପଢିବେ, ଯୋଉଠି କମା ଅଛି, ଯୋଉଠି ଫୁଲଷ୍ଟପ୍ ଅଛି, ତାକୁ ବୁଝିବେ, ତାପରେ ଆଗକୁ ଯିବେ। ଆଉ ହଁ, ଏଇଟା ମୁଁ ଆରମ୍ଭ କରିବା ପୂର୍ବରୁ କହିଦଉଛି, ମୁଁ ଆର ଭିଡିଓରେ କହିକି ରଖିଛି, ମେଲ୍ ମେମ୍ବର ଯଦି ଫ୍ୟାମିଲିରେ ଥାଆନ୍ତି ତାଙ୍କ ପାଇଁ ପଜିଟିଭ ସିମ୍ବଲ, ଫିମେଲ ଥିଲେ ତାଙ୍କ ପାଇଁ କି ନେଗେଟିଭ। ଯଦି ସେମ୍ ଜେନେରେସନ ଥିବେ, ସେମ୍ ଜେନେରେସନ, ତାହେଲେ ଡଟ୍ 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 ଚିହ୍ନ ଦେବେ। ଯଦି ଆମର ଅପର ଜେନେରେସନ ହୁଅନ୍ତି ତାହେଲେ ଏଇଭଳି ସିମ୍ବଲ, ଲୋୟର ଜେନେରେସନ ହେଲେ ଏଇଭଳି ସିମ୍ବଲ, ଆଉ ଯଦି କପଲ ହୁଅନ୍ତି ତାହେଲେ ସିମ୍ବଲ ଦେବେ ଏଇଭଳି। ଏଇ ସିମ୍ବଲଟାକୁ ଖାତାରେ ଲେଖିକି ରଖନ୍ତୁ। ଏଇ ସିମ୍ବଲକୁ ୟୁଜ କରି ଆମେ ଏଇ ପଜଲଟାକୁ ସଲ୍ଭ କରିବା। ତେଣୁ ଏଟାକୁ ଖାତାରେ ଲେଖିକି ରଖନ୍ତୁ। ମୁଁ ଆର ପ୍ରିଭିୟସ ଭିଡିଓରେ ବି ବଢିଆ ସେ ୟାକୁ ପଢେଇ ଦେଇଛି, ଆପଣ ଯାଇ ଦେଖି ପାରିବେ। ମୁଁ ଏଟାକୁ ଲିଭେଇ ଦଉଛି। ଏବେ ଚାଲନ୍ତୁ ଏଇ ଡାଇଗ୍ରାମଟା କରିବା, ମାନେ ଏଇ ପଜଲଟାକୁ ଏଇ ସିମ୍ବଲ ମାଧ୍ୟମରେ, ଡାଇଗ୍ରାମ ମାଧ୍ୟମରେ ସଲ୍ଭ କରିକି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଦେଖନ୍ତୁ, all the six member of family. ତାହେଲେ ଆମେ ଜାଣିଲେ ଫ୍ୟାମିଲିରେ ମେମ୍ବର ହଉଛନ୍ତି ସିକ୍ସ। ତାଙ୍କ ନାଁ କଣ ନା A, B, C, D, E, F. Clear? ଏତିକି ଯାଏଁ ପଢିଦେଲେ। ତାପରେ ଯିବା, B is the son of C. ଏଠୁ ଆରମ୍ଭ ହେଲା question. B is the son of C, ତା ମାନେ ସି ହଉଛି ଗୋଟେ ମ୍ୟାରେଡ କପଲ, ସି ବାହା ହେଇଛି। କ୍ଲିୟର? ତାମାନେ ଏଠି ତାର ହଜବେଣ୍ଡ ବା ୱାଇଫ ଥିବ, ଆମେ ଜାଣିନେ। ବି ତାର ପୁଅ, ତାହେଲେ ବି କଣ? ପଜିଟିଭ। ବି କଣ ହବ ନା ପଜିଟିଭ। ବି ହଉଛି ତାର ପୁଅ। ତାପରେ କଣ କହିଲା? But C is not the mother of B. ବି ର ସି ମା ନୁହେଁ, ତାମାନେ କଣ? ବାପା। ତାମାନେ ପଜିଟିଭ ସାଇନ୍। କ୍ଲିୟର? ବୁଝି ହଉଛି? ନେକ୍ସଟ ଯିବା, A and C are married couple. ବୁଝିହେଲା? ତାମାନେ ଏ ଆଉ ସି ହଉଛନ୍ତି ମ୍ୟାରେଡ କପଲ। ଯଦି ସି ହଉଛି ତାର ହଜବେଣ୍ଡ, ତାହେଲେ ଏ ହବ ତାର ୱାଇଫ, ତାମାନେ ମାଇନସ। କ୍ଲିୟର? ତାପରେ ଯିବା ନେକ୍ସଟ କୁ, E is the brother of C. C ର ବ୍ରଦର ହଉଛି ଇ, ତାମାନେ ସେମ୍ ଜେନେରେସନ ଆସିଗଲା। ସେମ୍ ଜେନେରେସନ ଆସିଲେ ସିମ୍ବଲ ଆସିବ ଏଇଭଳି। ତାମାନେ ଇ ହଉଛି ବ୍ରଦର, ବ୍ରଦର ମାନେ ହଉଛି ମେଲ, ମେଲ ଆସିଲେ ପ୍ଲସ୍ ସିମ୍ବଲ ଆସିବ। ବୁଝି ହଉଛି? ଦେଖାଯାଉଛି? କ୍ଲିୟର ଅଛି? ତାପରେ ଯିବା ନେକ୍ସଟ କୁ, E is the brother of C. D is the daughter of A. ତାମାନେ ଏ ର ଡଟର, ତାହେଲେ ସି ର ବି ସେ ଡଟର। ତାହେଲେ ଡି ହଉଛି ଏ ର ଡଟର, ତାମାନେ ଡି ହଉଛି ମାଇନସ। ବୁଝିହେଲା? କ୍ଲିୟର? ତାପରେ ଯିବା ନେକ୍ସଟ କୁ, F is brother of B. ବି ର ଭାଇ ହଉଛି ଏଫ, ତାମାନେ ଏ ଆଙ୍କରି ଛୁଆ। ତାମାନେ ଏଫ ହଉଛି କଣ? ବ୍ରଦର କହିଛି, ତାମାନେ ପ୍ଲସ୍ ସାଇନ୍। ବୁଝିହେଲା? ଏବେ ଏଇ ଫର୍ମାଟଟାକୁ ପୁରା ବୁଝିହେଲା? ବଢିଆ ସେ ବୁଝି ହଉଛି, କିଛି ପ୍ରୋବ୍ଲେମ ନାହିଁ। ଏଇ ଚାର୍ଟଟାକୁ ଆପଣ ଦେଖିପାରୁଛନ୍ତି। ତ ଏବେ ଏଇଟାକୁ ଦେଖିକି ଆମେ କୋଶ୍ଚିନ୍ ସଲ୍ଭ କରିବା। ଯିଏ ଏଇଟାକୁ କରିଦେଲା, ତାକୁ ଆଉ ଏଇ କୋଶ୍ଚିନ୍ ସହିତ ଦିକ୍କତ ହବ ନାହିଁ। ଏବେ ଯିବା କୋଶ୍ଚିନ୍କୁ। How many male member are there in a family? How many male member are there in a family? ଦେଖ, କେତେ ଜଣ ମେଲ୍ ମେମ୍ବର ଅଛନ୍ତି? କ୍ଲିୟର ଦେଖାଯାଉଛି? କଣ କଣ ମେଲ୍ ମେମ୍ବର କିଏ କିଏ? ଇ, ବି, ଏଫ, ସି, ତାମାନେ ଚାରି ଜଣ। ପୁରା କ୍ଲିୟର ଦେଖାଯାଉଛି। ଇ, ସି, ବି, ଏଫ, ତାହେଲେ ଚାରି ଜଣ। ତାହେଲେ ଡି ରେ ଯିବା। Next, who is mother of B? ବି ର ମା କିଏ? ଦେଖ, ବି ର ମା କିଏ ନା ବି ର ମା ହଉଛି, ଇଏ ହଉଛନ୍ତି କପଲ, ତାହେଲେ ବି ର ମା ହଉଛି ଏ। ପୁରା ଦେଖିଲେ ଇଜିଲି କାଢି ପାରିବ, ବହୁତ ଇଜି, କିଛି ବି ଡିଫିକଲ୍ଟ ଆ ଦେହରେ ନାହିଁ। How many children does A have? ତାହେଲେ ଏ ର କେତେ ଜଣ ଛୁଆ? 1, 2, 3। ଥ୍ରୀରେ ଯିବା। Who is the wife of E? ଇ ର ୱାଇଫ ଦେଖ କିଏ। ଦେଖ, ଇ ତ ବାହା ହେଇନି, ଇ ମ୍ୟାରେଡ କପଲ ନୁହଁ, ଇ ର ୱାଇଫ ହିଁ ନାହିଁ, ତାହେଲେ can not determine. ବୁଝିହେଲା? Clear? 5 number question, which of the following a pair of female? ଦେଖ ତ, ଆଇ ଭିତରେ ପେୟାର ଅଫ ଫିମେଲ କିଏ? ପେୟାର ଅଫ ଫିମେଲ କିଏ? ଦେଖ, ପେୟାର ଅଫ ଫିମେଲ ହଉଛନ୍ତି ଏ ଆଉ ଡି, ଆଉ ତ କେହି ଫିମେଲ ନାହାନ୍ତି। ତାହେଲେ ଏ ଆଉ ଡି କୋଉଠି ଅଛି? ଏ ଆଉ ଡି, ଡି ରେ ଅଛି, ଡି ରେ ଯିବା। Next, how is E related to D? E D ସହିତ କଣ ରିଲେଟେଡ? ଦେଖ, ଡି ଏଠି, ଡି ର ବାପା ସି, ସି ର ଭାଇ ହଉଛି ଇ, ତା ମାନେ ଇ ଆର କଣ ହବ? ଅଙ୍କଲ ହିଁ ହବ। ତାହେଲେ ଅଙ୍କଲ କୋଉଠି ଅଛି? ଏଠି ସି ରେ ଅଙ୍କଲ ଅଛି, ଆଉ ବାକି ତ କିଛି ହବନି, ଅଙ୍କଲ ହିଁ ଆନ୍ସର ହବ। ବୁଝିହେଲା? କ୍ଲିୟର? କେତେ ଇଜି ଅଛି। ଆପଣ ଫାଷ୍ଟ ଭିଡିଓକୁ ଦେଖିଦିଅନ୍ତୁ, ତାପରେ ଏଟା ବୁଝିବା ବହୁତ ଇଜି ହେଇଯିବ। ଆଉ ଯଦି ବି ଫାଷ୍ଟ ଭିଡିଓ ଦେଖିନାହାନ୍ତି, ଏଇଠାରେ ବି ବୁଝି ହଉଛି, କିଛି ବି ଅସୁବିଧା ନାହିଁ। ତ ଆମେ ନେକ୍ସଟ ଭିଡିଓରେ ମୁଁ ଆର ଆଉ କିଛି କୋଶ୍ଚିନ୍ ନେଇକି ଆସିବି। କିଛି କୋଶ୍ଚିନ୍ ପ୍ରାକ୍ଟିସ କରିଦେଲା ପରେ ଆପଣଙ୍କୁ ବହୁତ ହି ଇଜି ଲାଗିବ। ଯାହା ବି ଡାଉଟ୍ ଅଛି, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇଲେ ମୁଁ ଆଉ ଚେଷ୍ଟା କରିବି ଆପଣଙ୍କ ଡାଉଟକୁ କ୍ଲିୟର କରିବା ପାଇଁ କି। ଆଉ ଗୋଟେ କଥା କହୁଛି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। Thank you.